ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ।
ଏଇଟା ସବୁ ଜିନିଷ କରାଯାଏ। ତେଣୁକରି ଏଇଟା ଗୋଟେ ପ୍ରକାର ଯଦି କୁହାଯିବ, ଦେଶ ପ୍ରତି ବା ଲୋକଙ୍କ ପ୍ରତି ଗୋଟେ ସେବା କରିବାର ଗୋଟେ ପ୍ରକୃତରେ ଏଇଟା ପରୀକ୍ଷା କରାଯାଏ।
ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି।
କିନ୍ତୁ ଆମ ମାନସିକତା ଗୋଟେ ରହିଛି ଯେ ପ୍ରଥମେ ମୋ ଉପରେ ଦେଇଦିଆଯିବ, କିଛି ହେଲେ ମୋ ପରିବାରର କ'ଣ ହେବ, ମୋର କ'ଣ ହେବ, ଏଇଟା ଗୋଟେ ଡର ଥାଏ। କିନ୍ତୁ ଏଇଟା ପର୍ଟିକୁଲାରଲି ଯେଉଁମାନେ ରିସର୍ଚର୍ସ ଅଛନ୍ତି, ଫିଜିସିଆନ୍ସ ଅଛନ୍ତି ବା ଡକ୍ଟର୍ସ, ତାଙ୍କର ଡିରେକ୍ସନରେ ଏଇସବୁ ଜିନିଷ କରାଯାଏ।
ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ।
ତେଣୁକରି ଏଇଟା ଗୋଟେ ପ୍ରକାର ଯଦି କୁହାଯିବ, ଦେଶ ପ୍ରତି ବା ଲୋକଙ୍କ ପ୍ରତି ଗୋଟେ ସେବା କରିବାର ଗୋଟେ ଜିନିଷ, ଇଏ ବି ଗୋଟେ ମାଧ୍ୟମ ହେଇକି ରହିଛି।
At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପୋର୍ଟାଣ୍ଟ।
ଏବଂ ମୁଁ ଆଶା କରିବି ଆଜି world କ୍ଲିନିକାଲ ଟ୍ରାଏଲ୍ ଡେରେ ସମସ୍ତ ଜନସାଧାରଣ ସମସ୍ତଙ୍କୁ ଆଜି ଆମେ କହିବି ରଖିବା ଏଇ ଯେ ଅନେକ ପ୍ରକାର ରୋଗ ରହିଛି ଯାହାର ପରୀକ୍ଷଣ ଚାଲିଛି, ରିସର୍ଚ୍ଚ ଚାଲିଛି।
ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ୍ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା।
ତେଣୁକରି ସେଥିରେ ଆମେ ଆଟଲିଷ୍ଟ ଏଇ ଯୋଉ କ୍ଲିନିକାଲ ଟ୍ରାଏଲ୍ ମାଧ୍ୟମରେ ହେଲେ ଆମେ ଆମ ଲୋକଙ୍କ ପ୍ରତି, ଆମ ଦେଶ ପ୍ରତି, ଆମେ ସମାଜ ପ୍ରତି ଆମେ କରିପାରିବା।
ସେଇଟା ବାସ୍ ମୋର ଗୋଟେ urge, and I wish all the medical fraternity and the research fraternity a very happy International Clinical Trial Day.
ଏତିକି ମୁଁ କହିବି। ବହୁତ ବହୁତ ଧନ୍ୟବାଦ।
Thank you.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।